ଦିନରୁ ଆସିଲେ ଆପଣଙ୍କ ପରିଚୟ, ଆପଣଙ୍କ ନାମ? ଆଉ ପ୍ରଥମ ତ ଇଏ ଆଜି ଆରମ୍ଭ ହେଲା, ଆପଣ ଆସିଲେ, ଆଉ ଏ ଦୋକାନ ବିଷୟରେ ଟିକେ ଆପଣ କହିବେ।
ଦୋକାନ ତ ନୁହେଁ, ମଲ୍ ବି ନୁହେଁ, ଗୋଟେ ମାଷ୍ଟର ମଲ୍ ଏବଂ ବହୁତ ବଢ଼ିଆ। ଏବଂ ମୁଁ କହିବି ଯେ it's an important, remarkable moment, not only for Baripada, for Mayurbhanj, from commercial point. ସବୁ ଦୃଷ୍ଟି ମୁଁ କହୁନି, ଏଥିପାଇଁ ଯେ ବହୁତ ଦୃଷ୍ଟି ଗୋଟେ ଏଭଳିଆ ହେବା ଏବଂ ପାର୍କିଂ ସ୍ପେସ୍ ରହିଲା। ଶୁଣୁଥିଲି ବିଭିନ୍ନ ଆଲୋଚନା, ଇଏ କହିଲେ ଧର ଟ୍ରାଫିକ୍ ହେବ। Definitely it's an important place, heart of the town. କିନ୍ତୁ ସାଙ୍ଗରେ ଏକଥା ଭୁଲିବାନି, ଆୟୋଜକମାନଙ୍କୁ ଧନ୍ୟବାଦ ଦେବା ଯେ ପାର୍କିଂର ମଧ୍ୟ ସେଟା ମୁଁ ଦେଖିନି ଆଗେ ପରେ। ବଡ଼ ବଡ଼ ଜାଗାରେ ଅଛି, ଭୁବନେଶ୍ୱର, କାଲକାଟା, ବାରିପଦା ନୁହେଁ, କିନ୍ତୁ ତାପରେ ମଧ୍ୟ ପାର୍କିଂରେ ସ୍ପେସ୍ କଲେ। ତେଣୁ ତାର ଯେଉଁମାନେ ଏଠି ତାଙ୍କୁ ବି ଧନ୍ୟବାଦ ଦେବା। ଆମର ମନୋ ଗୋପାଳ ଏବଂ ଯିଏ ପ୍ରୋପ୍ରାଇଟର, ନାଁ ତ ଜାଣିନାହାନ୍ତି, ନାଇଁ, ସିଏ ମଧ୍ୟ ସବୁ ଧ୍ୟାନ ଦେଇଛନ୍ତି ଏବଂ ଭାବୁଛି ଏଇଟା ଆଗକୁ ଗ୍ରହଣୀୟ ଏବଂ ମାନେ କ'ଣ କୁହାଯିବ, ଆମର ବାପୁଙ୍କ ସାନ ଅନୁଜ ବଧୁ, ଆମର ନିଜେ ମ୍ୟୁନିସିପାଲିଟି ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି, ଅନ୍ୟାନ୍ୟ ସମସ୍ତ ସାଙ୍ଗରେ ଅଛି। ଆମର ଶୁଭେଚ୍ଛା ଅଛି ଆଉ ବହୁତ ବଢ଼ିଆ ଭାବରେ ଯାହା ହେଲା ଏବଂ ଲୋକମାନଙ୍କ ଭିତରେ ବୋଧେ ଏଇଠି ବିକମ୍ ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ଆଉ ସବୁଆଡ଼ୁ ପଜିଟିଭିଟି ଭଲ ଆଶା। ତେଣୁ ମୁଁ କହିଲେ ଏଗେନ୍ ମୁଁ ସେଟା କହିଲି ଯେ ବ୍ୟାବସାୟିକ ଦୃଷ୍ଟିକୋଣରୁ ମୟୂରଭଞ୍ଜ ପାଇଁ ଗୋଟେ ନୂଆ ଅଧ୍ୟାୟ ପାଦ। ତ ଯେଉଁମାନେ ଆଜି ଡାଇନାମିଜମ୍ ସହ ଏତିକି ଡିଲିଜେନ୍ସ, ଡେଡିକେସନ୍ ସହ ଏଠି ସେଟା କଲେ, ମାନେ ସହରର ଛାତି ଉପରେ ଟିକେ welcome step. ଆଉ ଏଗେନ୍ ମୁଁ କହିବି, remarkable moment, it is a moment to remember, recall, celebrate. ଆଉ ଏଇଟା ମୁଁ ଭାବୁଛି ଏଠି ଲୋକମାନଙ୍କ ଭିତରେ ଆହୁରି ଆମେ ଅନୁରୋଧ ବି କରିବା ଆପଣଙ୍କ ଜରିଆରେ, ଲୋକମାନେ ଆସନ୍ତୁ, ତାର ଅନୁଭବ ନିଅନ୍ତୁ ଆଉ ରିଜନେବଲ୍, ଚିପ୍, ଗୁଡ୍ ରେଟ୍ରେ ବିଭିନ୍ନ ଭେରାଇଟିର ଜିନିଷ ନିଅନ୍ତୁ। The option is wide open, is a very good development.
ନମସ୍କାର। ଆଉ ଏଇ ଯୋଉ ମଲ୍ଟି ଆଜି ହେଲା, ଆପଣ ଆସିକି ପୁରାଟା ବୁଲିଲେ, ଆଉ କେମିତି କ'ଣ ହେଇଛି?
ବାରିପଦାରେ ଖୋଲିଥିବାରୁ ବଜାରକୁ ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, ବାରିପଦାରେ ଖୁସି ଲାଗେ ଯେ ବାରିପଦା ପରିକା ଜାଗା ଆସ୍ତେ ଆସ୍ତେ ଡେଭଲପ୍ ହେଇଯାଉଛି। ଆଉ ଯେମିତି ଭାଇ କହିଲେ ଯେ ହାର୍ଟ ଅଫ୍ ଟାଉନ୍, ଯାହା ହଉ, ଖୁବ୍ ସୁନ୍ଦର ଜାଗାରେ ମଧ୍ୟ ଆମର ହେଇଛି। ଆଉ ସବୁଠାରୁ ବଡ଼ କଥା ହେଉଛି ପାର୍କିଂ ପ୍ଲେସ୍, ଯେଉଁଟାକି ଆପଣଙ୍କର ଆଜିକା ଡେଟ୍ରେ ଦେଖନ୍ତୁ, ପ୍ରାୟ ଜାଗାରେ ଆପଣ ପାର୍କିଂ ପ୍ଲେସ୍ ପାଇବେନି। ଆଉ ପାର୍କିଂ ପ୍ଲେସ୍ର ବହୁତ ସୁନ୍ଦର ସୁବିଧା ରହିଛି। ଆଉ ତାଠୁ ବେଶୀ ଇମ୍ପୋର୍ଟାଣ୍ଟ କଥା ହେଉଛି, ଯେମିତିକି ଦେଖି ସାରିଲେଣି, ବହୁତ ସୁନ୍ଦର ସୁନ୍ଦର ସବୁ ଜିନିଷ ଆସିଛି। ଜଣେ ମିଡ଼ିଲ୍ କ୍ଲାସ୍ର ମହିଳାଠୁ ଆରମ୍ଭ କରିକି ଜଣେ ହାଇ ପରଫର୍ମାନ୍ସର ବି ଜଣେ ଲେଡ଼ିସ୍ ଆ ଭିତରେ ବସିକି ମାର୍କେଟିଂ କରିପାରିବେ। ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି, ମନକୁ ବୁଝେଇଲା ରକମ, ପଇସାକୁ ସୁଝେଇବା ରକମ। ଆଉ ଆପଣମାନେ ଆସନ୍ତୁ, ସମସ୍ତେ ଏଠାରେ ବୁଲିକି ତାର ମଜା ନେଇକିନା ଯାଆନ୍ତୁ। ଆଉ ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ସବୁ ଆସିବେ, ଆପଣଙ୍କର କଷ୍ଟମର ମାନେ ଆସିବେ ନେବା, ଜିନିଷ ନେବା ପାଇଁ, ଯେ ଆପଣମାନେ ସାହାଯ୍ୟ ସହଯୋଗ, କସ୍ମୋ ବଜାରକୁ ସାହାଯ୍ୟ ସହଯୋଗ କରିବେ, ବାରିପଦା ମ୍ୟୁନିସିପାଲିଟିକୁ ସହଯୋଗ କରିବେ। ଏହି ସହଯୋଗ କରିବେ ଯେ ଆପଣମାନେ ଯେତେବେଳେ ଆସିବେ, ଗାଡ଼ିଟି ଆପଣମାନେ ଆପଣଙ୍କର ପାର୍କିଂ ପ୍ଲେସ୍ରେ ରଖିକି ଆପଣ ତାପରେ ବଜାରକୁ ଆସିବେ।
हाँ सर, नमस्ते। यहाँ पर हमारा एक बड़ा भाई है, वो हिंदी में बात करेंगे, तो उनके साथ थोड़ा बात करो। नमस्ते।
नमस्ते।
आपका मॉल
सबसे पहले तो बारीपदा के सब लोगों को बहुत बहुत शुक्रिया कि आज हम यहाँ पे 62 स्टोर में ओपनिंग कर सका, जो उड़ीसा में मेरा 12वां स्टोर है और पांच स्टेट मिला के मेरा ये 62वां स्टोर जो आज यहाँ पे ओपनिंग हुआ है। तो बहुत बहुत धन्यवाद। साथ ही धन्यवाद मैं दूंगा मनोज बाबू और गोविंद बाबू, जो यहाँ के लैंड ओनर हैं, जो उनके बिना सहायता के ये संभव नहीं था। तो इतना जल्दी इन्होंने मुझे काम करके दिए और मैं ये खोल सका। और बारीपदा के लोगों के लिए बहुत अच्छा सुनहरा मौका है, क्योंकि जो प्राइस पॉइंट पे हम लोग जो प्रोडक्ट दे रहे हैं, अनबिलीवेबल, और कोई भी चीज़ के लिए उनको कहीं बाहर नहीं जाना पड़ेगा। एक ही छत के नीचे उनको घर के सारे प्रोडक्ट ऑलमोस्ट यहाँ पे मिल जाएंगे। और हम लोग के यहाँ पे काफ़ी सारे ऑफर चल रहे हैं। डेली लकी ड्रॉ है, एक साइकिल मिलेगा उनको रोज। हाँ, रोज 10 दिन तक ये रहेगा। और अपना एक के साथ एक खरीदने से एक फ्री है काफ़ी आइटम में। और प्राइस पॉइंट हम लोग का जो है, वो अपने आप में एक ऑफर है।
और मतलब यहाँ पर मिडिल क्लास से मिडिल क्लास का लोग भी आ सकते हैं?
मेरे यहाँ पे हर तरह का हर तरह के कस्टमर का दिमाग में रख के हम लोग ये मॉल खोलते हैं, ताकि कोई हमारे यहाँ से खाली हाथ नहीं जा सकता।
मैं तो देख रहा हूँ गरीब आदमी भी ले सकता है। कोई गरीब आदमी आएगा तो कुछ लेके
अगर अगर 109 रुपया में या 99 में भी उनको एक बरमुंडा चाहिए तो मेरे यहाँ पे मिलेगा। 109 रुपया में टी शर्ट चाहिए तो भी उनको मिलेगा। तो कोई भी आदमी यहाँ पे खाली हाथ नहीं जाएगा। उनको हर मतलब कस्टमर को हर तरह का प्रोडक्ट यहाँ पे मिलेगा। और बारीपदा में ये खुले हैं तो बारीपदा के लिए एक वर्किंग प्लेस बनता है, जो यहाँ पे लोकल हम 25-30 कस्टमर को, 25-30 लोकल लड़के लड़की को मैं यहाँ पे काम दे सका हूँ।
वो भी एक पॉजिटिवनेस है।
बहुत बड़ा पॉजिटिवनेस है कि यहाँ पे बिल्कुल सर, जो जो कुछ फ्रेशर हैं, उनको मैं काम दे के सिखा रहा हूँ आज 25-30 और इसके साथ ही और भी बहुत जन को काम मिलता है।
तो अर्निंग कर पाए ना।
जैसे हम लोग के होर्डिंग लगते हैं, बैनर लगते हैं, सारे प्रिंटिंग मीडिया सब मेरा लोकल होता है सारा। तो इससे सब बहुत जन बेनिफिटेड होंगे। तो मैं ये उम्मीद करूँगा कि आप लोग सब आइए, एक बार आके देखिए, हम लोग का प्रोडक्ट देखिए, आपको बहुत अच्छा लगेगा।
बहुत बहुत
ଦେଖନ୍ତୁ।
ଅନ୍ ଅଛି ତ?
ଅଫ୍ କରିବା ଏଇନା।
ହଁ, ଏଇଠି ଜଣେ ଭାଇ ଅଛନ୍ତି, ମୁଁ ଶୁଣିଲି ତାଙ୍କର ଏଇ ଲେନ୍ରେ ହିଁ ଏଇଟା ହେଇଛି। ତ ଭାଇଙ୍କ ସହିତ ଟିକେ କଥା। ଭାଇ, ନମସ୍କାର। ଆଉ ଆପଣ ଆଜି କେତେ ଖୁସି କାହିଁକି ଲାଗୁଛି?
ନାଇଁ, ଖୁସି ଲାଗିବା କାରଣ ହେଲା ଯେ ଗୋଟେ ଭଲ ଜିନିଷଟା କସ୍ମୋ ବଜାର ଯେଉଁଟା ଖୋଲିଲା, ମୋର ଆଇଡ଼ିଆ ନଥିଲା। ମୁଁ ଦେଖିଲି, ମୁଁ ଦେଇକିରି ତାକୁ ଭଲ କରିଛି। କାରଣ ଆମ ବାରିପଦାରେ ମାନେ ଯେଉଁ ପିଲାମାନେ ଯେଉଁମାନେ କାମ ପାଉନଥିଲେ, ଯାହା ହଉ ବହୁତ ପିଲାଙ୍କୁ ସେ ଏନଗେଜ୍ ଦେଲେ। ଆଉ ସେଇଟା ହିଁ ମୋର ଉଦ୍ଦେଶ୍ୟ ଥିଲା ପ୍ରଥମ, ଆଉ ସେଇଟା ମୋର ସକ୍ସେସ୍ ହେଲା, ସେଥିପାଇଁ ମୋତେ ଖୁସି ଲାଗୁଛି। ଆଉ ବାରିପଦା ଭଳିଆ ଜାଗାରେ ଗୋଟେ ମଲ୍, ଏତେ ଭଲ ମଲ୍, ମୁଁ ଭାବୁଛି ଗୋଟେ ଇଏ ଆପଣଙ୍କର ଟୋଟାଲ ପାଞ୍ଚଟା ଷ୍ଟେଟ୍ରେ ଆପଣଙ୍କ 62 62 ତାର ଇଏ ଖୋଲିଲା। ଓଡ଼ିଶାରେ ବୋଧେ ଦେଖିବା ପାଇଁ ଗଲେ ମାନେ ଆମେ କସ୍ମୋ ବଜାର ବହୁତ ମାନେ ବହୁତ ଭଲ, ବାରିପଦା ପାଇଁ ବହୁତ ବହୁତ ଭଲ କାମ ଦେଖେଇକି କରିବ।
ଆଚ୍ଛା, ଆପଣ ତ ଭିତରେ ପୁରା ବୁଲିଲେ, ପ୍ରାଇସ୍ ବି ଦେଖିଲେ।
ଆଜ୍ଞା।
ଆଉ ଏଇଟା କ'ଣ ଗରିବ ଲୋକ ବା ମିଡ଼ିଲ୍ କ୍ଲାସ୍ ପିଲା ବା ଲୋକଙ୍କ ପାଇଁ ଏଫୋର୍ଡେବଲ୍?
ସମସ୍ତଙ୍କ ପାଇଁ।
ଫିଲ୍ କଲେ?
ତଳୁ ଏକଦମ ମାନେ ଲୋ
ଷ୍ଟାଣ୍ଡାର୍ଡ ଲୋକ, ଗରିବ ଲୋକ ବି ଆସିକି
ମିଡିଲ୍ ନେଇକି ଆପଣଙ୍କର ହାଇ ଫାଇ ପର୍ଯ୍ୟନ୍ତ ସବୁ ଜିନିଷ ସେମାନେ ଆଭେଲେବଲ୍ କରିଦେଇପାରିବେ।
କେହି ଖାଲି ହାତରେ ଘୁରିବନି। ଯେମିତି ସାର୍ କହିଲେ, ଯିଏ ଆସିବ କିଛି ନା କିଛି ନେଇକି ଯିବ। ତା ଆବଶ୍ୟକ ଜିନିଷ ଏଠି ମିଳିବ ଏବଂ ତାର ଯେଉଁଟା ତାକୁ ସହେଇଲା ଭଳି ପ୍ରାଇସ୍ ବି ପାଇବ ସେ ଜିନିଷ।
ଏକଦମ ଡେଫିନେଟଲି, ପରଫେକ୍ଟ।
ତାଙ୍କର ସର୍ଭିସ୍ କେମିତି କ'ଣ ଅଛି ଆଉ?
ଆଜି ଦେଖନ୍ତୁ, ଆଜି ପ୍ରଥମ ଦିନ, ତେଣୁ ଟିକେ ଡିଜେଟା ଲୋକ ଟିକେ କମ୍ ବେଶୀ ରହିବେ।
ଫିଲ୍ କରୁଛନ୍ତି?
ହଁ, ନିଶ୍ଚିତ। ସବୁ ଟ୍ରେଣ୍ଡ ତ ନୁହନ୍ତି ନା, ଆମର ବାରିପଦା ପିଲା, ନୂଆ ପିଲା, ଲୋକାଲ ପିଲା ଅଛନ୍ତି।
ଲୋକାଲ।
ତେଣୁ ଟିକେ ଇଏ ହେବ, ଆଗକୁ ଯାଇକି ସେଗୁଡ଼ା ସବୁ ସେମାନେ ମ୍ୟାନେଜ୍ କରିନେବେ। ତାଙ୍କ ଟିମ୍ ବହୁତ ଭଲ ଅଛି। ଦେଖିଲି ମୁଁ ଯେତିକି ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ଆଉ ବୁଲିକିରି ତାଙ୍କ ସାଙ୍ଗରେ ମିଶିକି, କସ୍ମୋ ବଜାର ଟିମ୍ଟା ହିଁ ଭଲ ଆମ ବାରିପଦା ପାଇଁ ତ ଶୁଭ ଖବର। ଆଉ ଏଠି ସମସ୍ତେ କପରେଟ୍ କରିବା ଉଚିତ। ଆଉ ଏଟାକୁ ଆଉ
ଦର୍ଶକଙ୍କୁ କ'ଣ କହିବେ?
ଦର୍ଶକଙ୍କୁ କହିବି ଏତିକି ଯେ ନେଗେଟିଭ୍ ନ ନେଇକିରି ପଜିଟିଭ୍ ଚିନ୍ତାଧାରାରେ ଆଗେଇ ଗଲେ, ଆମେ ଆମ ଖାଲି ନିଜ ପର୍ସନାଲ୍ ବେନିଫିଟଟାକୁ ଦେଖିଲେ ହେବନି। ଆମେ ସମସ୍ତଙ୍କର ଆମ ବାରିପଦାର ଉନ୍ନତି ପାଇଁ ଆଉ ବାରିପଦାର ଆମର ଟୋଟାଲ୍ ସବୁ ଚିନ୍ତା କରିକି ଦେଖିଲେ ଯେ ଏଇଟା ଗୋଟେ ଭଲ ପଦକ୍ଷେପ, ଏଇଟା ଭଲ, ଏଇଟା କରିବା।
ଗ୍ରହଣ।
ଦୁଇ ଜଣ ସିକ୍ୟୁରିଟି ଷ୍ଟାଫ ଅଛନ୍ତି, ତାଙ୍କ ସହିତ କଥା ହେବା। ଭାଇ, ନମସ୍କାର।
ନମସ୍କାର ଆଜ୍ଞା।
ଆପଣଙ୍କ ନାମଟା?
ମୋ ନାଁ ଦେବାଶିଷ ମଲ୍ଲିକ।
और आपका नाम?
ସାହେବ ପଣ୍ଡିତ।
ସାହେବ ପଣ୍ଡିତ।
ପଣ୍ଡିତ।
ଆଉ ଏଇଠି ଆମର ସିକ୍ୟୁରିଟି ପାଇଁ ଆପଣ କେମିତି ଏଫର୍ଟ ଦେଇଛନ୍ତି?
ଦେଖନ୍ତୁ, ଆମେ ତ ପ୍ରକୃତରେ ପ୍ରଥମେ ଆମେ ଚାହୁଁ କ'ଣ ନା ଆମ ଏଜେନ୍ସି ଯୋଉଠି ବି ନିଏ ସିକ୍ୟୁରିଟି ସଂସ୍ଥା, ତ ଆମେ କ'ଣ କରୁନା, ଆମେ ତାଙ୍କୁ ବ୍ୟାକଅପ୍ ଦଉ। ବ୍ୟାକଅପ୍ ମତଲବ ତାଙ୍କର ଯେକୌଣସି ଜିନିଷ କ୍ଷତି ନ ହଉ, ଷ୍ଟାଫ୍ ଭରପୁର ଦଉ। ଆମର ଆକ୍ଚୁଆଲି ଏହି କାମ ରହେ, ଯେମିତି କଷ୍ଟମର ସର୍ଭିସ ଠିକ୍ ମିଳୁ କିମ୍ବା ଆପଣଙ୍କର ସିକ୍ୟୁରିଟି ସର୍ଭିସ ଆମେ ଦଉ। ତ ଆମେ ଏଇ ହିଁ କାମ କରୁ। ତ ଆମର କମ୍ପାନୀ ନାଁ ହେଲା BIS, Balaji investigation security.
ଅଫିସଟା?
ଅଫିସ ଆମର କାଲକାଟା।
ଏଠି ଆପଣ ବୁଝୁଛନ୍ତି?
ଆଜ୍ଞା, ଓଡ଼ିଶାରେ ମୁଁ ଅଛି मेंटेनेंस फैसिलिटी। अभी हम लोग का तो टोटल इंडिया में 400ଟା स्टोर, 400ଟା स्टोर ଅଛି ଆମର ଇଣ୍ଡିଆର। କିନ୍ତୁ ଏବେ ଓଡ଼ିଶାର ଆମର 40ଟା ଚାଲିଛି, ଯୋଉଟାକି କସ୍ମୋ ବଜାର ଅଛି, ଆପଣଙ୍କର ଷ୍ଟାଇଲ ବଜାର ଅଛି, ଆପଣଙ୍କର ରହିଲା ଅଛି CBM, ମତଲବ ସିଟି ମାର୍କେଟ ଅଛି, ଆଉ ଆପଣଙ୍କର ଏକ୍ସପ୍ରୋ ମାର୍କେଟ ଅଛି। ତ ଏବେ ଆମେ ଏଇ ସବୁ ଜିନିଷ ଏବେ ବୁଝୁଛୁ। ଆମେ ଓଡ଼ିଶାରେ ଏବେ ଦୁଇ ଜଣ ଅଛୁ, ଯିଏକି ଆମର ଇଏ ସାର୍ ପଣ୍ଡିତ ସାର୍ ଅଛନ୍ତି ମ୍ୟାନେଜର, ଏରିଆ ମ୍ୟାନେଜର। ତ ମୁଁ ଅଛି ଏବେ ଫ୍ୟାସିଲିଟି ମ୍ୟାନେଜର ଅଛି। ତ ଏସବୁ
ଆପଣଙ୍କର ସିକ୍ୟୁରିଟି ପାଇଁ ଫ୍ୟାସିଲିଟି କ'ଣ? ପବ୍ଲିକ ଯୋଉ ଯିଏ ସିକ୍ୟୁରିଟି ନେବ, ତାର କ'ଣ ସୁବିଧା ରହୁଛି?
ଦେଖନ୍ତୁ, ପ୍ରଥମତଃ ଆମେ ବହୁତ କିଛି ସୁବିଧା ଦଉଛୁ। ତାଙ୍କର ଯୋଉ ଯୋଉ ଜାଗାରେ ଆମେ ସିକ୍ୟୁରିଟି ଦେଲୁ, ତାଙ୍କର ସବୁ ଜିନିଷକୁ ଆମେ ପ୍ରୋଟେକ୍ସନ କରୁଛୁ। ତା ସହିତ ତାଙ୍କର ଯୋଉ କଷ୍ଟମର ମାନେ ଯୋଉ ଆସନ୍ତି, ଆମେ ତାଙ୍କ ସହିତ ବ୍ୟବହାର ବି ଭଲ କରୁ। ଆମେ ଯେମିତି ଆପଣଙ୍କର ଗୁଡ୍ ସର୍ଭିସ ଦିଏ, ଆମର ବାଲାଜୀ ସେମିତି ଗୁଡ୍ ସର୍ଭିସ ଦଉଛି।
ଏଇଠି ଆପଣଙ୍କ ଷ୍ଟାଫ୍ କେତେ ଜଣ ଅଛନ୍ତି ବର୍ତ୍ତମାନ?
ଏଠି ଏବେ ଆମର ଏବେ ଅଛନ୍ତି 15 ଜଣ, ମ୍ୟାନେଜର ଦୁଇଟା ମିଶି।
ଭେରାଇଟି।
ଭେରାଇଟି ଆଜ୍ଞା, ବହୁତ ଡିଜାଇନର କପଡ଼ା ମଧ୍ୟ ଅଛି। ସେ ଲେଡ଼ିଜ୍ କୁହନ୍ତୁ, ଛୋଟ ଛୁଆ କୁହନ୍ତୁ, ବଡ଼ ଲୋକ କୁହନ୍ତୁ, ସମସ୍ତଙ୍କର ୱେଲ୍ ଡିଜାଇନର ବହୁତ ୱେଲ୍ କପଡ଼ା, ୱେଲ୍ ମାନେ ଆପଣଙ୍କର କମ୍ପାନୀ ବ୍ରାଣ୍ଡେଡ଼ ମଧ୍ୟ ରହୁଛି। ଅତି ସୁନ୍ଦର।
ସବୁ ଭେରାଇଟି।
ସବୁ ଭେରାଇଟି, ଯେମିତିକି ଘରର ମାନେ ଆପଣଙ୍କର ସବୁ ଜିନିଷ ରହୁଛି।
ତାହେଲେ ଆପଣ ଆଜି ଆସିଥିଲେ ପୁରା ଖୁସିରେ?
ବହୁତ ଖୁସି।
ଭଲ ଲାଗିଲା?
ବହୁତ ବଢ଼ିଆ ଲାଗିଲା।
ଆଉ
ଆଗକୁ ମଧ୍ୟ ମାନେ ଯେବେ ବି ଆମେ ସପିଂ କରିବା, ଏଇଠୁ ହିଁ ନେବା ଉପରେ।
ବହୁତ ବହୁତ ଧନ୍ୟବାଦ ଭାଇ, ଆପଣ ସମୟ ଦେଇଥିବାରୁ। Thank you. ଚલો, ଏଇଠି ଜଣେ ଭଉଣୀ ଆସିଛନ୍ତି, କ'ଣ ନେଇଛନ୍ତି ତେବେ ଭଉଣୀଙ୍କ ସହିତ ଟିକେ କଥା ହେଉଛି। ଭଉଣୀ, ନମସ୍କାର। ଏଇ ଯୋଉ ଆପଣ ନେଲେ, ଆସିଲେ ପୁରା ଉପର ତଳ ବୁଲିଲେ, କେମିତି ଲାଗିଲା? ଆଫୋର୍ଡେବଲ୍ ରେଟ୍, ମିଡ଼ିୟମ୍ ଷ୍ଟାଣ୍ଡାର୍ଡ ଲୋକ, ଗରିବ ବି କିଣିପାରିବ। ଆଉ ଭେରାଇଟି କେମିତି ଅଛି? ସବୁ ଜିନିଷ ବି ମିଳିବ। ଆପଣଙ୍କ ନାମ? ଘର ଭାଇ, ଆପଣ ବି ଆପଣଙ୍କର ତାଙ୍କ ଲୋକ, ତେଣୁ ଏ ଭାଇ ଭାଉଜ ଦୁଇ ଜଣ ସାର୍ ଆସୁଛନ୍ତି। ଯାଉ, ଭାଇ ଗୋଟେ ଧରିଛନ୍ତି, ଭାଉଜ ବି ଧରିଲେ। ୱାଇଫ୍ ପାଇଁ ସ୍ପେଶାଲ ଡୋନେଟ୍। ଯାହା ହଉ, ଇଏ ଭାଉଜ ଧରିଛନ୍ତି। ତାହେଲେ ଭାଇ, କେମିତି ଲାଗିଲା ଭେରାଇଟି?
ଭେରାଇଟି ଅଛି ସବୁ, ଛୋଟ ବଡ଼ ଗରିବ ଅଳ୍ପ ଦାମରେ ବି ସବୁ ଜିନିଷ ମିଳିପାରିବ। ଆଉ ସମସ୍ତେ ଆସିକି ଥରେ ବୁଲିକି ଯାଆନ୍ତୁ।
ଆଉ ବହୁତ ବହୁତ ଧନ୍ୟବାଦ ଆପଣ ସବୁ ରହୁଛି।
ଆଉ ଏଠି ଗୋଟେ ଜିନିଷ ହେଉଛି, ସବୁ ଜାଗାରେ ଆମର ଗୋଟେ ଷ୍ଟାଇଲ୍ ଚାଲିଛି ବାରିପଦାରେ, buy one get one, buy two get one.
ଆମର ବି ସାର୍, ସବୁ ଷ୍ଟୋରରେ ଆମର ଅଫର୍ ରହିଛି, ବାଇ ୱାନ୍ ଗେଟ୍ ୱାନ୍। ଆପଣ ଗୋଟେ ନେଲେ ବି ଆପଣ ଡିସକାଉଣ୍ଟ ପାଇପାରିବେ। ତା ବାଦ ଆପଣ ମ୍ୟାକ୍ସିମମ୍ ଆଇଟମ୍, 70% ଆଇଟମ୍ ଦେଖି ଆପଣ ବାଇ ୱାନ୍ ଗେଟ୍ ୱାନ୍ ହିଁ ଲାଗେ। ତା ସେ ସ୍ପେଶାଲ ଅଫର୍ ଆମର କ'ଣ ରହୁଛି ନା, ପ୍ରତିଦିନ ଆମର ଲକି ଡ୍ର ରହିବ। ଗୋଟେ କଷ୍ଟମର 10 ଟଙ୍କା ବି କିଏ ମାନେ ପରଚେସ୍ କରୁ କି 100 ଟଙ୍କା ପରଚେସ୍ କରୁ, ଯଦି ତାର ଭାଗ୍ୟରେ ଥିବ ଲକି ଡ୍ରରେ, ସେ ଗୋଟେ ଆମ ତରଫରୁ ଗୋଟେ ସାଇକେଲ ପୁରା ସମ୍ପୂର୍ଣ୍ଣ ମାଗଣାରେ ରହିବ।
ଏଇଟା କ'ଣ ଆଜି ଦିନ ପାଇଁ?
7 ଦିନ ଯାଏଁ।
ପୁରା ବର୍ତ୍ତମାନ?
ଆଜ୍ଞା।
ଯିଏ ବି ତେବେ ବାରିପଦାର ଯେଉଁ ଆମର ଜନସାଧାରଣ ବା ଅଧିବାସୀ, ତାଙ୍କମାନଙ୍କ ପାଇଁ ଆପଣଙ୍କର କ'ଣ ସମ୍ବାଦ?
16 ତାରିଖ ଯାଏଁ ପୁରା ଅଛି। କଷ୍ଟମରମାନଙ୍କ ପାଇଁ ମୁଁ ଏଇ ସମୟ ଦେବି, ଯେହେତୁ ବାରିପଦାରେ ଏଇଟା ଦ୍ୱିତୀୟ ଷ୍ଟୋର, ମାନେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଦ୍ୱିତୀୟ ଷ୍ଟୋର, ତ ମୁଁ ସବୁ କଷ୍ଟମରମାନଙ୍କୁ ଏଇଟା ଇଏ କରିବାକୁ ଚାହିଁବି କି ଆସନ୍ତୁ, ଆମ ଷ୍ଟୋରକୁ ପରଚେସ୍ କରି ଯାଆନ୍ତୁ। ଆପଣ ଗୋଟିଏ ବି କମ୍ପ୍ଲେନ୍ର ପାଇବେ, ସେତେ ଭଲ କ୍ୱାଲିଟିର ପ୍ରଡ଼କ୍ଟ। କଷ୍ଟମର ରିଟର୍ନ ହେବାର ବି ଚାନ୍ସ ନାହିଁ ଆମ ଷ୍ଟୋର, ଯାହା ଦେଖି ଆପଣ ପସନ୍ଦ କରିବେ।
ଯେହେତୁ ଆପଣଙ୍କର ଦୁଇଟା ଜିନିଷ ଉପରେ ଆପଣ କହିଲେ, ଗୋଟେ ହେଉଛି କ୍ୱାଲିଟିରେ କମ୍ପ୍ରମାଇଜ୍ ନାହିଁ, ଆଉ କ୍ୱାଲିଟି ସହିତ ଆପଣଙ୍କ ପ୍ରାଇସ୍ ବି ଆଉ ଥାର୍ଡ଼ ଜିନିଷ ହେଉଛି, ଆମର ଯେକୌଣସି ବିଜନେସ୍ର ତିନିଟା ଲେଗ୍ ଥାଏ।
ପ୍ରାଇସ୍।
ଜେନେରାଲି ଆମେ ଚାଲୁଛୁ ଦୁଇଟା ଲେଗ୍, ବିଜନେସ୍ର ତିନିଟା ଲେଗ୍। ନମ୍ବର ୱାନ୍ ହେଉଛି, ଟପ୍ ୱାନ୍ରେ ଥାଏ ସର୍ଭିସ୍, ୱେଲ୍ ସର୍ଭିସ୍। ସେଇଟା ଆପଣ କେମିତି ଦେବେ ବୋଲି ଭାବୁଛନ୍ତି?
ଆମେ ସାର୍ ସବୁ କଷ୍ଟମରମାନଙ୍କୁ ସର୍ଭିସ୍ ଏଜେଣ୍ଟ କ'ଣ, ଆମେ କଷ୍ଟମର କିଛି ପ୍ରୋବ୍ଲେମ୍ ହେଲା, ଏକ୍ସଚେଞ୍ଜ ରିଲେଟେଡ୍ ହଉ କି ଯାହା ହେଲା, ଆମେ
କାହିଁ ଖୋଜିକି ପାଉନୁ, ଗୋଟେ ୱାଣ୍ଟିଂ, ମୋର ଏଇ ଜିନିଷଟା ଦରକାର।
ଆମେ ସେ କଷ୍ଟମର ଯାଇ ବି ଖୋଜି ପାରୁନି ପ୍ରଡ଼କ୍ଟ, ଆମେ ସ୍ପେଶାଲି ଗୋଟେ ପିଲାକୁ ସେଇଠି ନେବୁ, ନହେଲେ ଇଭେନ୍ ମ୍ୟାନେଜର ବି ଯିବ ସପିଂ ପାଇଁ ଧରିକି। କଷ୍ଟମର ଟୋଟାଲ ଯାହା ବି ସାଇଜ୍ ୱାଇଜ୍ ପ୍ରୋବ୍ଲେମ୍ ହଉ, ଯାହା ବି, ଆମେ ନିଜେ ତାକୁ ଆଣିକି ବିଲ୍ ବି କରେଇକି ଛାଡ଼ିକି ଯିବୁ।
ମାନେ ଆପଣଙ୍କର ଷ୍ଟାଫ୍ ସେଥିପାଇଁ ପୁରା ରେଡ଼ି?
ପୁରା ରେଡ଼ି।
ତେବେ ବାରିପଦା ପାଇଁ ଏଇଟା ଗୋଟେ ବହୁତ ବଡ଼ ଶୁଭ ଦିନ ଯେ କି ଆଜି ଏଇଭଳି ଗୋଟେ ମଲ୍ ଖୋଲିପାରିଲା। ତେଣୁ ମୋ ତରଫରୁ ବି ମଲ୍ର ଅର୍ଗାନାଇଜର ବା ମଲ୍ ମାଲିକ, ତାଙ୍କୁ ବି ଧନ୍ୟବାଦ। ଆଉ ଗୋଟେ ବଡ଼ ଜିନିଷ, ଆପଣଙ୍କର ଏଠି ଯେଉଁ ଗାଡ଼ି ଛକ ଅଛି, ଆମର ଟ୍ରାଫିକ୍ ଛକ ହେଉଛି ବିଜି ରୋଡ଼। ତ ବର୍ତ୍ତମାନ ଜଣେ କାର୍ ନେଇକି ଆସିବ ବା ବାଇକ୍ ନେଇକି ଆସିବ, ଏତେ ଭିଡ଼ ହେଲେ ରଖିବେ କେଉଁଠି?
ଆମର ସେ ପାର୍କିଂ ସୁବିଧା ପାଇଁ ଆମେ କ'ଣ କରୁଛୁ, ଇସ୍ୟୁ ନ ହଉ ବୋଲି ଆମେ ସ୍ପେଶାଲ ପାର୍କିଂ କରୁଛୁ। 14ଟା ଖଣ୍ଡ ସିକ୍ୟୁରିଟି ଗାର୍ଡ଼ ରଖାଯାଇଛି।
କେତେ?
14ଟା ଖଣ୍ଡ।
ମାନେ ପାର୍କିଂ ପାଇଁ?
ପାର୍କିଂ ପାଇଁ ଅଛନ୍ତି ଚାରି ଜଣ, ଟୋଟାଲ 14 ଜଣ ଅଛନ୍ତି ପାର୍କିଂ ପାଇଁ। କେମିତି ସୁରୁଖୁରୁରେ ଯିବ ତ ସୁରୁଖୁରୁରେ କଷ୍ଟମର ବି କାଢ଼ିପାରିବେ, ସୁବିଧା ବି ବନ୍ଦୋବସ୍ତ କରାଯାଇଛି।
ଫୋର୍ ହ୍ୱିଲର ରହିବାର ବି ବ୍ୟବସ୍ଥା?
ଆଜ୍ଞା।
ଏ ଗୋଟେ ଗୁଡ୍ ନ୍ୟୁଜ୍, ଯୋଉଟାକି ବାରିପଦାରେ ନାହିଁ। ବହୁତ ବହୁତ ଧନ୍ୟବାଦ।
Thank you sir.